ଗାଲୁଆ ଭାଇ, ଇଏ କଣ? ଆଉ ବସ୍ ଷ୍ଟାଣ୍ଡରେ ଝାଡୁ ମାରୁଛ? ଝାଡୁ ଦ୍ୱାରା ଚାକିରି ପାଇଗଲ କି?
ହଁ, ପାଇଲି। ସେଇଠୁ ତୋର କଣ ହେଲା?
ନାଇଁ ନାଇଁ, କିଛି ନାହିଁ ମ, ଏମିତି ପଚାରୁ ପଚାରୁ ପଚାରିଦେଲି ଆଉ।
ଏମିତି ପଚାରୁ ପଚାରୁ ତୋ ବାପାଙ୍କୁ ବି ତ କେବେ ପଚାରିଦବୁ, ବାପା ମୁଁ କେମିତି ଜନ୍ମ ହେଲି। ଯା ପଳା ଏଇଠୁ।
ଆରେ ଯାଉଛି ଭାଇ, ଏତେ ରାଗୁଛ କାହିଁକି ଯେ?
ବାହାର ଫୁଲ ବରସାଓ, ମେରା ମେହବୁବ ଆୟା ହେ, ବାହାର।
ବୋଲେ ଗାଲୁଆ, ଇଏ କିଅଣ ବା? ଆଉ ବସ୍ ଷ୍ଟାଣ୍ଡ କାହିଁକି ସଫା କରୁଛୁ ବା?
ଆରେ ତମ ଭାଉଜର ପରା କଲେଜ ଖୋଲି ଯାଇଛି, ସିଏ ଆଜିଠୁ ଏଇଠୁ ବସ୍ ଧରି କଲେଜ ଯିବ।
ହେରା ତା ବୋଲି କଣ ତୁ ବସ୍ ଷ୍ଟାଣ୍ଡ ସଫା କରିବୁ?
ଆରେ ବସ୍ ଷ୍ଟାଣ୍ଡ ସଫା ନ କଲେ ତା ପାଦରେ ଧୂଳି ଲାଗିଯିବନି? ମୋ ଧନର ପାଦ ପାଦ ନୁହେଁ ତ ସଜ ଫୁଟା ଗୋଲାପ।
ବୋଲେ ଭଲ ହେଲା, ଏ ବାହାନାରେ ବସ୍ ଷ୍ଟାଣ୍ଡଟା ସଫା ହେଇଗଲା ବା।
ଆରେ ଖାଲି କଣ ସେତିକି, ସଫା କରି ଫିନାଇଲ ବି ପକେଇ ଦେଇଛି।
ହେରା ଗାଲୁଆ, ତୁ ହିଁ ଠିକ ସ୍ୱଚ୍ଛ ଭାରତ ଅଭିଯାନ କରୁଛୁ ମ। ତତେ ଏଇଥିପାଇଁ ମୋଦିଜୀ ନିଶ୍ଚିତ ଭାବରେ ପଦ୍ମଶ୍ରୀ ନହେଲେ କଇଁଶ୍ରୀ ପୁରସ୍କାରଟେ ଦେବେ ମ।
ଗୋଟେ ମିନିଟ୍ ରୁହ, ମୁଁ ଗୋଟେ କଲ୍ କରିଦିଏ।
ବୋଲେ ତୋ ମାଣ୍ଡୁ ବାହାରିଲା କି ନାହିଁ ବୁଝୁଛୁ ନା କିଅଣ ବା?
ଏବେ ନାଇଁ ବେ, ଏୟାର ଇଣ୍ଡିଆକୁ ଫୋନ୍ କରୁଛି।
ବୋଲେ କାହିଁକି ବା?
ଏୟାର ଇଣ୍ଡିଆକୁ କହିବି ଯେ ଯେମିତି ଅଧଘଣ୍ଟା ଦେଇ ଏଇପଟେ କୌଣସି ଏରୋପ୍ଲେନ୍ ନଯାଏ। ଏରୋପ୍ଲେନ୍ ସାଉଣ୍ଡରେ ମୋ ଧନ ଡରିଯିବ ନା, ସେଇଥିପାଇଁ।
ବୋଲେ ଗାଲୁଆଟା କିରେ?
ହେରା ତୋ ଧନ ଯଦି ଏତେ କୋମଳ, ତେବେ ତାକୁ ବସରେ କାହିଁକି କଲେଜ ଯିବାକୁ ଦଉଛୁ ମ? କାର ବୁକିଂ କରୁନୁ।
ନାଇଁ ନାଇଁ, ସେମିତି ହେଲେ ତା ବାପା ଜାଣିଯିବେନି। ବସ୍ରେ ମୋ ଧନର କିଛି ହବନି, ଆଗରୁ ସିଟ୍ ବୁକିଂ କରି ରଖିଛି। ଓଏ ଓଏ, ହ୍ୟାଲୋ, କ'ଣ କରୁଛୁ?
କଲେଜ ବସ୍ ଆସିନି ତ ଏଇଠି ଅପେକ୍ଷା କରିବି।
ନାଇଁ ନାଇଁ ନାଇଁ, ତୁ ଏଇଠି ବସିପାରିବୁନି, ଏଇଠି ତୋ ଭାଉଜ ବସିବ। ତୁ ଯା ସେପଟେ ଅପେକ୍ଷା କର।
ହେରା ଗାଲୁଆ, ଚାଲେ ମାଧି ଭାଇ ଦୋକାନରେ ବସିବା, ବସ୍ ଆସିବାକୁ ଡେରି ଅଛି ମ।
ନାଇଁ, ତମେ ତମର ଯାଅ, ମୋ ଧନ ଆସିଲେ ମୋତେ ଖୋଜିବ।
ବୋଲେ ଏଇଟା ସେ ଝିଅ ପାଇଁ ପାଗଳ ହେଇଗଲାଣି ବା, ଚାଲ ଆମେ ଯିବା।
ଗାଲୁ।
ଧନ, ତମେ ଆସିଗଲ? ଇଏ କ'ଣ, ତମେ ଛତା ନ ନେଇ ଆସିଛ? ଖରାରେ ନାଲି ପଡ଼ିଯିବ।
ଖରା କାଇଁ, ମେଘୁଆ ପାଗ ତ ହେଇଛି।
ସେ ମେଘୁଆ ପାଗରେ ବି ତମେ ନାଲି ପଡ଼ିଯିବ। ଏବେ ଛତା ନେଇ ଆସିବ।
ହଉ ଠିକ ଅଛି। ତମେ ଏଇଠି କେତେବେଳୁ ଅଛ?
ମୁଁ ତ ଏବେ ଆସିଲି। ଧନ, ତମେ ଆଜି କ'ଣ ଖାଇଛ?
ମୁଁ ସକାଳେ ଚା ପିଇଥିଲି। ଆକ୍ଚୁଆଲି ମୁଁ ଆଜି ତରତରରେ ଚାଲି ଆସିଲି ତ କିଛି ଖାଇନି।
କ'ଣ ହେଲା, କିଛି ଖାଇନ? ଚାଲ ଏବେ ରେଷ୍ଟୁରାଣ୍ଟକୁ ଯିବା।
ନାଇଁ ନାଇଁ ଧନ, ଏବେ ବସ୍ ଟାଇମ୍ ହେଇଗଲାଣି।
ହଉ ଶୁଣ, ଏଇ ନିଅ 1000 ଟଙ୍କା ରଖ, କଲେଜ କ୍ୟାଣ୍ଟିନରେ ଖାଇଦବ।
ଭାଇ, ମତେ ପିଟୁଛ କାହିଁକି? କଣ ହେଲା?
କଣ ହେଲା? ତୁ ଏଠି ଛିଙ୍କିଲୁ କାହିଁକି?
ଭାଇ, ଛିଙ୍କୁ ଆସିଲେ କଣ କରିବି? ଆଉ ତା ଛଡା ମୁଁ ରୁମାଲ ଦେଇକି ଛିଙ୍କିଛି।
ରୁମାଲ ଦେଇ ହେଲେ ବି ତୁ ଛିଙ୍କି ପାରିବୁନି। ଦେଖିପାରୁନୁ ଏଠି ତୋର ଭାଉଜ ଛିଡ଼ା ହେଇଛି? ତତେ ଆଜି ଦଉଛି ରହ।
ଭାଇ, ମୋର ଭୁଲ ହେଇଯାଇଛି, ମତେ ଛାଡି ଦିଅ ଭାଇ।
ଗାଲୁ, ତାକୁ ଛାଡ଼ିଦିଅ। ଆରେ କହିଲି ପରା ତାକୁ ଛାଡ଼ିଦିଅ।
ଖାଲି ତୋ ଭାଉଜ କହିଲା ବୋଲି ତତେ ଛାଡ଼ିଦେଲି, ନହେଲେ ପୁଅ ମତେ ଆଜି ଚିହ୍ନିଥାନ୍ତୁ। ଭାଉଜକୁ କ୍ଷମା ମାଗି ଏଠୁ ପଳା।
ଭାଉଜ, ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅ।
ଧନ, ଏଇ ତମ ବୟସ ଆସିଗଲା।
ଗାଲୁ, ମୁଁ ଆସୁଛି।
ଧନ, ସିଟ୍ରେ ଧୀରେ ବସିବ, ମୁଣ୍ଡ ଝରକା ବାହାରକୁ କାଢିବନି। କଲେଜ ପହଞ୍ଚିଲେ ଫୋନ କରିବ।
ହଁ ହଁ, ଫୋନ କରିବି।
କିରେ, ତମେ ଦିଟା ଆସିଛ, ଏ ତମ ଗୁରୁ କାହିଁ?
ବୋଲେ ମାଧି ଭାଇ, ଏ ଗାଲୁଆଟା ଆମର ପ୍ରେମରେ ପଡିଯାଇଛି ବା।
ହେରା ସେ ତା ମାଣ୍ଡୁ ସହିତ କୁଆଡ଼େ ଯାଇଥିବ ମ।
ଆରେ ଆଜି କଣ ଆଲୋଚନା ଚାଲିଛି ବେ?
ବୋଲେ ଆମେ କଥା ହଉଥିଲୁ, ଯଦି ମୋଦି ବାବୁଙ୍କର ପୁଅଟେ ଥାନ୍ତା ତେବେ ସେ ଭାଷଣରେ କିଅଣ କୁହନ୍ତା, ଭାଇ ଓର ବେହେନୋ ନା ଚାଚା ଓର ବୁଆ?
ତମର କିଛି କାମ ନାହିଁ ବୋଲି ଏଇ କଥା ଖାଲି ଆଲୋଚନା କରୁଛ।
ଆରେ ଛାଡ଼ ତାଙ୍କ କଥା, ମୁଁ କଣ ଶୁଣିଲି ତୁ ଜଣକୁ ଭଲ ପାଉଛୁ, କିଏ ସେ ଝିଅ?
ସେ ଝିଅ ନୁହେଁ ତ।
ତାହେଲେ କଣ ପୁଅ?
ନାଇଁ, ପୁଅ ବି ନୁହଁ।
ହେରା ତାହେଲେ ସେ ଟୁ ଇନ୍ ୱାନ୍ ନା କିରା ମ?
ଏବେ ସେ ଝିଅ ନୁହେଁ କି ପୁଅ ନୁହେଁ, ସେ ଗୋଟେ କଣ୍ଢେଇ, ମୋ କଥା କୁହା କଣ୍ଢେଇ।
ବୋଲେ ତା ବାପା ମା ତାକୁ ଜନ୍ମ ଦେଇଛନ୍ତି ନା ଅନଲାଇନରେ ଅର୍ଡର କରିଛନ୍ତି ବା?
ହେରା ଯଦି ଚାଇନା କଣ୍ଢେଇ ହେଇଥିବ ତେବେ 2 ଦିନରେ ଖରାପ ହେଇଯିବ ମ।
ଚୁପ୍ କର ବେ, ବେକାରିଆ କଥା କାହିଁ କହୁଛ?
ଆରେ ଗାଲୁଆ, ତାଙ୍କ କଥା ଛାଡ଼େ, ତୁ କହିଲୁ ସେ ଝିଅର ଘର କୋଉଠି?
ତା ଘର ଆମ ଷ୍ଟେସନ ବଜାରରେ।
ଆରେ ଷ୍ଟେସନ ବଜାରରେ କାହା ଘର ଝିଅ ସିଏ?
ଷ୍ଟେସନ ବଜାର ମାଧବାନନ୍ଦ ପଟ୍ଟନାୟକଙ୍କ ଝିଅ।
ଆରେ ସିଏ ତ ଆମ ଏରିଆର ସବୁଠୁ ବଡ଼ ଧନୀ ଲୋକ, କୋଟି କୋଟି ଟଙ୍କାର ସମ୍ପତ୍ତି ତାଙ୍କର ଅଛି।
ଆଉ ଇଏ ହେଉଛି ତାଙ୍କର ଗୋଟିଏ ବୋଲି ଝିଅ।
ହେରା ଗାଲୁଆ, ତାକୁ ବାହା ହେଲେ ସେ ଝିଅର ପତି ଆଉ କୋଟିପତି ଦିଟା ଯାକ ହେଇଯିବ ମ।
ଆରେ ତୁ କିନ୍ତୁ ଏତେ ବଡ଼ ଘରର ଝିଅକୁ ପଟେଇଲୁ କେମିତିରେ?
ମାଧି ଭାଇ, ଏଇଟା ବହୁତ ବଡ଼ ଷ୍ଟୋରି।
ଆରେ ଯେତେ ବଡ଼ ହଉ କହ, ମୋ ଦୋକାନରେ ତ ଗ୍ରାହକ ନାହାନ୍ତି, ମୁଁ ଶୁଣିବି।
ସେଦିନ ଥିଲା ଦୀପାବଳି ରାତି। ମୁଁ କୌଣସି କାମରେ ଷ୍ଟେସନ ବଜାର ବାଇକରେ ଯାଉଥିଲି।
ଆଉ ତାପରେ କଣ ହେଲା?
ତାପରେ ମୁଁ ତା ବିଷୟରେ ସବୁ ଡାଟା କଲେକ୍ଟ କଲି ଆଉ ଶେଷରେ ପଟେଇଦେଲି ଆଉ।
ଆରେ ବା, ମାନିବାକୁ ପଡିବ ଗାଲୁଆ ତୋର ଟ୍ୟାଲେଣ୍ଟକୁ।
ହେରା ମାଧି ଭାଇ, ସେ ଗୋଟେ ଫିଲ୍ମ ସିନ୍ଟା କପି କରିଦେଲା ମ।
ସେଇଠୁ କ'ଣ ହେଲା ବେ? ମୋ ଲଭ୍ ଷ୍ଟୋରି ବି କୌଣସି ଫିଲ୍ମ ଷ୍ଟୋରିଠୁ କମ୍ ନୁହେଁ।
ବୋଲେ ତା କଥା ଛାଡ଼ ମ, ଏଇ ଖୁସିରେ ଥଣ୍ଡା ଗୋଟେ ଗୋଟେ ମଗାବା।
ଆଦୌ ପଇସା ନାହିଁ ବେ, ଯାହା ଥିଲା ତୋ ଭାଉଜକୁ ନେଇ ରେଷ୍ଟୁରାଣ୍ଟ ଯାଇଥିଲି, ସବୁ ସାରି ଦେଇଛି।
ବୋଇଲେ ଭଲ ଆଉ, ମାଣ୍ଡୁ ବେଳକୁ ପଇସା ଅଛି ଆଉ ଆମ ବେଳକୁ ନାହିଁ, ଇନ୍ତି ହେଲେ କେମିତି ହବା?
ଆରେ, ମୋ ଧନ ବିଷୟରେ କଥା ହଉ ହଉ ତାର ଫୋନ୍ ଆସିଗଲା। ହ୍ୟାଲୋ ଧନ, କ'ଣ ହେଲା? କେତେ ଟଙ୍କା? ହଉ ନିଅ ନିଅ। ନାଇଁ ନାଇଁ, ମୁଁ କ'ଣ କେବେ ମନା କରିଛି? ତମେ ଅର୍ଡ଼ର କର, ମୁଁ ପଇସା ଦେଇଦେବି। ହଉ ରଖୁଛି ଧନ, ଲଭ୍ you. ଏବେ ମୁଁ କ'ଣ କରିବି?
ହେରା କିରା ହେଲା ଯେ, ତୋ ମାଣ୍ଡୁ କ'ଣ କହିଲା ମ?
ମୋ ଧନ ଡ୍ରେସ୍ ଅର୍ଡ଼ର କରିଛି, 10,000 ଟଙ୍କା ମାଗୁଛି, ମୁଁ ଏବେ କୋଉଠୁ ଆଣିବି?
ବୋଇଲେ ଆମକୁ କିଣ ଚାହୁଁଛୁ ବା? ଆମ ପାଖରେ କାଣି କଉଡ଼ିଟେ ନାହିଁ ବା।
ମାଧି ଭାଇ, ତମେ ହିଁ ମୋର ଭରସା। ପ୍ଲିଜ୍ ଭାଇ, ମୋତେ ଏବେ 10,000 ଟଙ୍କା ଦେଇଥାଅ।
ଆରେ ପଇସା କୋଉଠୁ ଆସିବ? ମୋର ତ ଏବେ ବେପାର ପୁରା ମାନ୍ଦା।
ଭାଇ ପ୍ଲିଜ୍ ମନା କରନି। ଫାର୍ଷ୍ଟ ଟାଇମ୍ ସିଏ ମୋତେ କିଛି ମାଗିଛି, ମୁଁ କେମିତି ମନା କରିବି କହିଲ?
ହେରା ମାଧି ଭାଇ, ଟିକେ ହେଲ୍ପ କର ମ।
ବୋଇଲେ ମାଧି ଭାଇ, ପିଲାର ପ୍ରେମ ନୌକାଟା ବୁଡ଼ିଯିବ, ଟିକେ ହେଲ୍ପ କରବା।
ହଉ ହଉ, ଠିକ ଅଛି। ମାଲ କିଣିବି ବୋଲି 10,000 ରଖିଥିଲି, କେବଳ ତୁ ଆମର ଲୋକାଲ ଟୋକା ଆଉ ତୋର ପ୍ରକୃତ ପ୍ରେମ ଦେଖି ଦଉଛି, ନହେଲେ ଦେଇନଥାନ୍ତି।
Thank you Madhi ଭାଇ, ମୋ ବାହାଘର ପରେ ସୁଝିଦେବି। ବୋଉ, ତୁ କ'ଣ କରୁଛୁ?
ଦେଖିପାରୁନୁ ବାସନ ଧୋଉଛି।
ତୋ ବୟସର ନେତି ନାନୀ ପରା କିଛି ନ କରି ବସି ବସି ଖାଉଛନ୍ତି।
ମୋର ତ ପୋଡ଼ା କପାଳ, ମୁଁ ଆଉ କଣ କରିବି?
ବୋଉଲୋ, ତୁ ଚାହିଁଲେ ତୋ ପୋଡ଼ା କପାଳ ବି ସୁନା କପାଳ ହେଇଯିବ।
ଗାଲୁ, ସକାଳୁ ସକାଳୁ ତୁ ମଦ ପିଉଛୁ କି?
ନାଇଁ ଲୋ ବୋଉ, ମୋ ପାଟି ଶୁଙ୍ଗୁନୁ, ମୁଁ ପିଇନି।
ତାହେଲେ ଏମିତି କଣ କହୁଛୁ?
ବୋଉ, ତୁ ଯଦି ବାପାଙ୍କୁ ନ କହିବୁ ତେବେ ତତେ ଗୋଟେ କଥା କହିବି, ଶୁଣିଲେ ଖୁସିରେ ନାଚି ଉଠିବୁ।
କି କଥା?
ବୋଉ, ତୁ ମାଧବାନନ୍ଦ ପଟ୍ଟନାୟକଙ୍କ ନାଁ ଶୁଣିଛୁ?
ହଁ ହଁ, ସେ ଆମ ଏରିଆରେ ବହୁତ ବଡ ଧନୀ ଲୋକ।
ତାଙ୍କର ଏକମାତ୍ର ଝିଅକୁ ମୁଁ ଭଲ ପାଉଛି, ଆଉ ସିଏ ବି ମୋତେ ପାଗଳି ଭଳି ଭଲ ପାଉଛି।
ଏକଥା କଣ ସତ?
ହଁ ଲୋ ବୋଉ, ସେ ଝିଅ ମୋତେ ବାହା ହବ ବୋଲି କଥା ବି ଦେଇଛି।
ନାଇଁ ମ, ତୁ ମିଛ କହୁଛୁ।
ନାଇଁ ଲୋ ବୋଉ, ସତ କହୁଛି। ସିଏ ନା ମୋତେ ଗେଲରେ ଗାଲୁ ବୋଲି ଡାକେ, ଆଉ ସେ ବାହା ହେଇ ଆସିଲେ ତାର ସବୁ ସମ୍ପତ୍ତି ମୋର। ଆମ ଘରେ ଚାକର ବାକର ଅଭାବ ରହିବନି। ତୁ ଖାଲି ଭଲ ଭଲ ଖାଇବୁ ଆଉ ଝୁଲଣାରେ ଝୁଲିବୁ।
ଆଉ ତାପରେ ଆମ ଗାଁ ମାଇପେ ସବୁ ମୋ ସୁଖ ଦେଖି ଈର୍ଷାରେ ଜଳିବେ ନା?
ହଁ, ଈର୍ଷାରେ ସେମାନେ ଜଳି ପୋଡ଼ି ପାଉଁଶ ହେଇଯିବେ। କିନ୍ତୁ ଗୋଟେ ପ୍ରୋବ୍ଲେମ ହେଇଯାଇଛି।
କଣ ହେଇଛି?
ସେ ଝିଅ ଆଜି ମୋତେ ପାର୍କକୁ ଡାକିଛି, ଖର୍ଚ୍ଚ ପାଇଁ 1000 ଟଙ୍କା ତ ଲାଗିବ। ମୋ ପାଖରେ ପଇସା ନାହିଁ, ତୋ ପାଖରେ ଅଛି ଯଦି ଦଉନୁ।
ଓହୋ, ବୁଝିଲି ବୁଝିଲି, ତୁ ଏ ପଇସା ନବୁ ବୋଲି ବାହାନା କରୁଥିଲୁ। ଯା ଏଠୁ ଯା।
ନାଇଁ ବୋଉ, ସତ କହୁଛି, ତୋ ରାଣ।
କିନ୍ତୁ 1000 ଟଙ୍କା ମୋ ପାଖରେ ଏବେ ନାହିଁ।
ଆଉ ଯାହା ଅଛି ଦେ, ଚଳେଇ ଦେବି।
ହଉ ଯା ଦେଖିବୁ, ରୋଷେଇ ଘର ଡାଲି ଡବାରେ 500 ଟଙ୍କା ଅଛି, ନେଇଯିବୁ। ହାଇ ଗାଲୁ।
ଧନ, ତମର ଏତେ ଡେରି ହେଲା ଯେ?
ଗାଲୁ, ଆକ୍ଚୁଆଲି ବାପା ଘରେ ଥିଲେ ତ, ସେ ଯିବାରୁ ମୁଁ ଆସିଲି। ତମେ ମୋ ପାଇଁ ଅପେକ୍ଷା କରି କଷ୍ଟ ପାଇଲ ନା?
ଆରେ ନାଇଁ ନାଇଁ ଧନ, ତମ ପାଇଁ ଘଣ୍ଟାଏ କଣ, ସାରା ଜୀବନ ଅପେକ୍ଷା କରିପାରିବି।
ଧନ, ଏ ଡ୍ରେସରେ ମୁଁ କେମିତି ଦେଖାଯାଉଛି?
ଧନ, ଗୋଟେ ମିନିଟ ରୁହ। ଆବେ, ତୁ ମୋ ଧନକୁ ଚାହିଁଲୁ କାହିଁକି?
ଚାହିଁଲି ତ କଣ ହେଲା?
କଣ ହେଲା ତତେ ଆଜି?
ଧନ, ତାକୁ ଛାଡ଼ିଦିଅ।
ଏଇଠି ପୁଅ, ଲୋକାଲ ଟୋକା, ମୁଁ ପୁରା ସେକିଦେବି, ପଳା ଏଇଠୁ।
ବଡ଼ ବାବୁ।
ତାକୁ ପିଟିଲ କାହିଁକି?
ସେ କାହିଁକି ଚାହିଁବ?
ଚାହିଁଲେ ତ କଣ ହେଲା?
ଯଦି ତମକୁ ନଜର ଲାଗି ଜର ହବ, ମୋ ଧନ କେତେ କଷ୍ଟ ପାଇବ କହିଲ?
ହଉ ଶୁଣ ଗାଲୁ, ମୋ ବାପା ବୋଉଙ୍କୁ ମୁଁ ତମ କଥା କହିଛି। କାଲି ତମେ ଆମ ଘରକୁ ଯିବ, ମୋ ବାପା ବୋଉ ତମକୁ ଦେଖା କରିବେ କହିଛନ୍ତି।
ଆରେ, ମୁଁ ଯାଇ କଣ କରିବି?
ସେଇଟା ସରପ୍ରାଇଜ ଅଛି, ଆମ ଘରକୁ ଗଲେ ଜାଣିବ।
ହେରା ଗାଲୁଆ, ଏମିତି ଫିଟ ଫାଟ ହେଇ କୁଆଡେ ଯାଉଛୁ ମ?
ଆଜି ତୋ ଭାଉଜ ତାଙ୍କ ଘରକୁ ଡାକିଛନ୍ତି।
ବୋଲେ କିଅଣ ପାଇବା?
ଆଜି ତା ବାପା ଆମ ବାହାଘର ବିଷୟରେ କଥା ହେବେ।
ହେରା ତୋ ସହିତ ଆମେ ବି ଯିବୁ ମ।
ଏବେ ମୁଁ ବାହାଘର କଥା ହେବାକୁ ଯାଉଛି, ବାହା ହେବାକୁ ଯାଉନି ଯେ ତମମାନଙ୍କୁ ବରଯାତ୍ରୀ କରିକି ନେଇଯିବି।
ପ୍ରଥମ ଥର ପାଇଁ ଆମ ଲୋକାଲ ଟୋକା ଏତେ ବଡ ଘରର ଜ୍ୱାଇଁ ହେବ, ଆମେ ବହୁତ ଖୁସି।
ଆମେ ତୋ ସହିତ ଯିବୁ। ଆଉ ଝିଅ ଘରକୁ ନହେଲା ନାହିଁ, ଆଉ ଘର ବାହାରେ ଆମେ ଅପେକ୍ଷା କରିବୁ।
ହଁ ହଁ, ଆମେ ସମସ୍ତେ ଯିବା।
ହଁ ହଁ, ଆମେ ସମସ୍ତେ ଯିବା।
ଏକ୍ସକ୍ୟୁଜ ମି।
ଆରେ ଗାଲୁଆ ଭାଇ, ତମେ ଆସ ଆସ। ବାପା ବୋଉ, ଇଏ ହେଉଛନ୍ତି ଗାଲୁଆ ଭାଇ, ଯାହା କଥା ମୁଁ ତମକୁ କହୁଥିଲି। ଗାଲୁଆ ଭାଇ, ଇଏ ହେଉଛନ୍ତି ମୋ ବାପା, ଆଉ ଇଏ ମୋ ବୋଉ, ଆଉ ଇଏ ହେଉଛନ୍ତି ସଞ୍ଜୀବ। ୟାଙ୍କ ସହିତ ମୋ ବାହାଘର ଠିକ ହେଇଛି। ଗାଲୁଆ ଭାଇ, କଣ ହେଲା? ଆରେ ଆସ ବସ।
ନାଇଁ, ମୋ ଛାତିଟା କଣ ହେଇଯାଉଛି, ମୁଁ ଆସୁଛି।
ବୋଲେ କିଅଣ ହେଲା ବା? ଆଉ ତା ବାପା କିଅଣ କହିଲା ବା?
ହେରା ଭାଉଜ ଆମର କି ସରପ୍ରାଇଜ ଦେବେ କହୁଥିଲେ, ଆଉ ଦେଲେ ନା ନାଇଁ ମ?
ଏ ଗାଲୁଆ, ଆମେ ବାଜା ବଜେଇ କେବେ ଆସିବା?
ମୁଁ କଣ ବାଜା ବଜେଇବି? ସିଏ ମୋର ବାଜା ବଜେଇ ଦେଲା, ମାନେ ସିଏ ମତେ ଭାଇ ବନେଇଦେଲା।
ତା ମାନେ ସେ ଝିଅ ତତେ ଧୋକା ଦେଇଦେଲା ଆଉ ଆମର ଟଙ୍କା ସବୁ ବୁଡିଲା। ଭାଇମାନେ, ଆଉ ଚାହିଁଛ କଣ? ଆମେ ବି ଟିକେ ବାଜା ବଜେଇଦବା।